ପହରଦିନ ଏବଂ ଗତକାଲିର ରାତିରେ ଖଣ୍ଡଗିରି ଥାନା ଅଞ୍ଚଳରେ ତାରିଣୀ ବସ୍ତିରେ କିଛି ଗାଡ଼ିକୁ ଭଙ୍ଗାରୁଜା କରିଥିବା ପିଲାମାନେ, ତାଙ୍କୁ ତଦନ୍ତ କରାଯାଇଥିଲା, କେସ୍ ରୁଜୁ କରାଯାଇଥିଲା। ସେଇ ଭିତରୁ 2 ଜଣ ପିଲାଙ୍କୁ ଆଇଡେଣ୍ଟିଫାଇ କରାହେଇଛି, ତାଙ୍କୁ ଅଟକ ରଖାହେଇଛି। ଅନ୍ୟମାନେ ମଧ୍ୟ ଖୁବ୍ ଶୀଘ୍ର ତାଙ୍କୁ ଧରିବାକୁ ଚେଷ୍ଟା କରାଯିବ। ସମସ୍ତେ ଆଇଡେଣ୍ଟିଫାଇ ହେଇସାରିଛନ୍ତି।
କ'ଣ ପାଇଁ ଘଟଣା ଘଟେଇଲେ କିଛି?
ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ସେମାନେ କେବଳ ବଦମାସି କରିବା ଉଦ୍ଦେଶ୍ୟରେ ରାତିରେ ଏଭଳିଆ ବୁଲିକି କାମ କରିଛନ୍ତି। କୌଣସି ସ୍ପେସିଫିକ୍ ତାଙ୍କର ମୋଟିଭ୍ ଜଣାପଡ଼ିପାରି ନାହିଁ। ପହରଦିନ ଏବଂ ଗତକାଲିର ରାତିରେ ଖଣ୍ଡଗିରି ଥାନା ଅଞ୍ଚଳରେ ତାରିଣୀ ବସ୍ତିରେ କିଛି ଗାଡ଼ିକୁ ଭଙ୍ଗାରୁଜା କରିଥିବା ପିଲାମାନେ, ତାଙ୍କୁ ତଦନ୍ତ କରାଯାଇଥିଲା, କେସ୍ ରୁଜୁ କରାଯାଇଥିଲା। ସେଇ ଭିତରୁ 2 ଜଣ ପିଲାଙ୍କୁ ଆଇଡେଣ୍ଟିଫାଇ କରାହେଇଛି, ତାଙ୍କୁ ଅଟକ ରଖାହେଇଛି। ଅନ୍ୟମାନେ ମଧ୍ୟ ଖୁବ୍ ଶୀଘ୍ର ତାଙ୍କୁ ଧରିବାକୁ ଚେଷ୍ଟା କରାଯିବ। ସମସ୍ତେ ଆଇଡେଣ୍ଟିଫାଇ ହେଇସାରିଛନ୍ତି।
କ'ଣ ପାଇଁ ଘଟଣା ଘଟେଇଲେ କିଛି?
ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ସେମାନେ କେବଳ ବଦମାସି କରିବା ଉଦ୍ଦେଶ୍ୟରେ ରାତିରେ ଏଭଳିଆ ବୁଲିକି କାମ କରିଛନ୍ତି। କୌଣସି ସ୍ପେସିଫିକ୍ ତାଙ୍କର ମୋଟିଭ୍ ଜଣାପଡ଼ିପାରି ନାହିଁ।